ପରବର୍ତ୍ତୀ ଖବରକୁ ଆସିବା। ପୁରୀର ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ। 5 ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯାଇଛି। ଭିତ୍ତିଭୂମିର ବିକାଶ ପାଇଁ 5 ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମସ୍ତେ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାସନ ବି, ଶୁଭଙ୍କର ମହାପାତ୍ର, ଜେ ସୋନଲ, ଭୁବନେଶ ଦେବଦାସ ପାଟିଲ। ଏହି ସମସ୍ତ ଅଫିସର ଆଜି ପୁରୀରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୁରୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସେମାନଙ୍କୁ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ପୁରୀର ବିକାଶ ନେଇ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହ କାମ କରିବାକୁ ପରାମର୍ଶ ଦେଇଥିଲେ। 5 ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୁରୀର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଭିତ୍ତିଭୂମିର ବିକାଶ ପାଇଁ 5 ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏ ସମସ୍ତେ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସେମାନେ ହେଉଛନ୍ତି ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାସନ ବି, ଶୁଭଙ୍କର ମହାପାତ୍ର, ଜେ ସୋନଲ, ଭୁବନେଶ ଦେବଦାସ ପାଟିଲ। ଏ ସମସ୍ତ ଅଫିସର ଆଜି ପୁରୀରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ପୁରୀର ବିକାଶ ଉପରେ ସରକାର ଅଧିକ ଫୋକସ୍ କରିଛନ୍ତି ଏବଂ ପୂର୍ବରୁ ଯେମିତି ପୁରୀର ନବକଳେବର କଥା କହୁଥିଲେ, ପୁରୀର ଯେମିତି ଉନ୍ନତିକରଣ କଥା କହୁଥିଲେ, ତାକୁ ଆଉ ପାଦେ ଆଗକୁ ନେବାକୁ ଯାଇକି 5 ଅଫିସରକୁ ନିଯୁକ୍ତି ଦେଇଛନ୍ତି।
ଦେଖନ୍ତୁ, ପୁରୀ ପାଇଁ 5 ଜଣ ନୂଆ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ମିଳିଛି, ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ନୂଆ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯିଏ ପରାମର୍ଶଦାତା ଅଛନ୍ତି ଏବଂ 5T ସଚିବ ଭି କେ ପାଣ୍ଡିଆନ ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଯାହା ପୁରୀକୁ ଫୋକସରେ ନିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ଠାରୁ ଆରମ୍ଭ କରି ଭିତ୍ତିଭୂମି ଏବଂ ଯାହା ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯେଉଁ ଷ୍ଟେପ ନେଉଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଘୋଷଣା କରାଯାଇଛି ସହାୟତା, କ୍ଷତିପୂରଣ ରାଶି ଏବଂ ତା ସାଙ୍ଗକୁ ପୁନଃ ଥଇଥାନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ସବୁର ପ୍ରକଳ୍ପ କାର୍ଯ୍ୟ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଏଇ 5 ଜଣ ଆଇଏଏସ୍ ଅଫିସର ସ୍ୱତନ୍ତ୍ର ଦାୟିତ୍ୱ ନେବେ। ବିଶେଷ କରି ଆରଡିସି ଏବଂ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଏଇ 5 ଜଣ ଅଫିସରଙ୍କର କୋଅର୍ଡିନେସନ ରହିବ। ସେଇ ଦିଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ 5 ଜଣ ସେଠାରେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ବିଶେଷ କରି ଯୋଉ 5ଟି ଟି ଫର୍ମୁଲା, 5T formula ଯାହା ରାଜ୍ୟ ସରକାରଙ୍କ ବର୍ତ୍ତମାନ ସ୍ଲୋଗାନ ହୋଇଛି, ପୁରୀରେ ତାର ସଠିକ ବିନିଯୋଗ କିଭଳି ହେବ ସେ ଉପରେ ମଧ୍ୟ ଏଇ ଅଫିସର ମାନେ ଗୁରୁତ୍ୱ ଦେବେ। ଯଦି ଆପଣ ଦେଖିବେ, ଯେହେତୁ ଆଜି ଲୋକସଭା ଭବନରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, ସେଠାରେ ବରିଷ୍ଠ ଅଧିକାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଏଇ 5 ଅଫିସର ଆଲୋଚନା କରିଥିଲେ। ଏମାନେ ସମସ୍ତେ 5 ଜଣ ଯାକ 2018 ବ୍ୟାଚରେ ଆଇଏଏସ୍ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି।
ଆଚ୍ଛା ଥବୀର, ଏଇଠି ଗୋଟେ ପ୍ରଶ୍ନ ଆସୁଛି, 2018 ବ୍ୟାଚରେ ସମସ୍ତ ଆଇଏଏସ୍ ଅଫିସର ଏମିତି ୟଙ୍ଗ ପର୍ସନାଲିଟିଙ୍କୁ ପୁରୀ ଦାୟିତ୍ୱ ଦେବା ତା ପଛର କାରଣ କଣ ରହୁଛି?
ଦେଖନ୍ତୁ, ଯଦି ଆପଣ ଏଇ 5 ଆଇଏଏସ୍ ଅଫିସରଙ୍କୁ ଯିବା, ତାହେଲେ ସେମାନେ ଆଇଏଏସ୍ ନିଯୁକ୍ତି ପାସ୍ ହେବା ପୂର୍ବରୁ ଏବଂ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପୂର୍ବରୁ ମଧ୍ୟ ସେମାନଙ୍କର ଯାହା କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିଲା ଏବଂ ଯାହା ତାଲିମ ବେଳେ ଯାହା ଗୋଟିଏ ଏକ ବର୍ଷ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ଥାନରେ ସେମାନଙ୍କର ପୋଷ୍ଟିଂ ଥିବାରୁ ସେମାନେ କ୍ରିଏଟିଭ ଏବଂ ଡାଇନାମିକ ଅଫିସର ଭାବରେ ମଧ୍ୟ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ଅନେକ ଅଫିସର ଅଛନ୍ତି, କିନ୍ତୁ ଏଇ 5 ଜଣଙ୍କୁ ସେମାନଙ୍କର ଦକ୍ଷତା ଓ କାର୍ଯ୍ୟଶୈଳୀକୁ ଆଧାର କରି ରାଜ୍ୟ ସରକାର ସେମାନଙ୍କୁ ବାଛିଛନ୍ତି। ତେଣୁ ପୁରୀରେ ଯେହେତୁ ଫୋକସ କରାଯାଉଛି, ଅଧିକ କ୍ରିୟାଶୀଳ କିଭଳି ହେବ, ପ୍ରଶାସନିକ କାର୍ଯ୍ୟଶୈଳୀକୁ ଅଧିକ କିଭଳି ପହଞ୍ଚା ଯାଇପାରିବ, ତା ସାଙ୍ଗ ଭିତ୍ତିଭୂମି କ୍ଷେତ୍ରରେ ଯେଉଁଭଳି ରିନୋଭେସନ କାମ ନିଆଯାଇଛି ତାକୁ ତ୍ୱରାନ୍ୱିତ ଏବଂ ତ୍ୱରିତ ବେଗରେ କାର୍ଯ୍ୟ କରିବା ପାଇଁ ଏଇ 5 ଜଣଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ଯାହା କୁହାଯାଉଛି, ଯେହେତୁ ୟଙ୍ଗ ଡାଇନାମିକ ଅଫିସର ଏବଂ କାର୍ଯ୍ୟଶୈଳୀକୁ ଯେହେତୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, ତେଣୁ ଜଲ୍ଦି କିଭଳି କାମ ହେଇପାରିବ, ଜଲ୍ଦି କିଭଳି ସୁରୁଖୁରୁରେ ପ୍ରଶାସନିକ କାର୍ଯ୍ୟ ସରିବ, ତା ଉପରେ ପ୍ରାଥମିକତା ଦେବା ପାଇଁ ଏଇ 5 ଅଫିସରକୁ ବଛାଯାଇଛି, ଯଦ୍ୱାରା କି ଥଇଥାନ ବ୍ୟବସ୍ଥା ପ୍ୟାକେଜ ଯୋଉ ଘୋଷଣା ହେଇଛି ତାର ସହାୟତା କିଭଳି ମିଳିବ, ଭିତ୍ତିଭୂମିର କିଭଳି ସୁଦୃଢ ହବ ଏବଂ ତା ସାଙ୍ଗକୁ ବ୍ୟୁଟିଫିକେସନ କ୍ଷେତ୍ରରେ କିଭଳି କାର୍ଯ୍ୟ ଜଲ୍ଦି ସରିବ, ସେଥିପାଇଁ ଏ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ଜିଲ୍ଲାପାଳ ଭାବରେ ଜଣେ ଆଇଏଏସ୍ ଅଫିସର ଥିବାବେଳେ ଏଇ 5 ଅଫିସର ଯୋଗ ଦେବା ପରେ ବର୍ତ୍ତମାନ ଅଧିକ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ, ପୁରୀର ବିକାଶ ନେଇ ସରକାରଙ୍କ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ରହିଛି ତାର ସଫଳ ରୂପାୟନ କ୍ଷେତ୍ରରେ ପ୍ରତିବଦ୍ଧତାର ସହ କାମ କରିବା ପାଇଁ 5 ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 5 ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ମିଳିଛି ସ୍ୱତନ୍ତ୍ର ଦାୟିତ୍ୱ ପୁରୀର ବିକାଶ ନେଇ। ଧନ୍ୟବାଦ ଥବୀର ସବିଶେଷ ଆଲୋଚନା ପାଇଁ।